କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ଗୋପାଳପୁରଠାରେ ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ପକ୍ଷରୁ ଏକ ତାଲିମ କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କମ୍ପାନୀ ଇଞ୍ଜିନିୟର ବିଶ୍ୱଜିତ କର ଯୋଗଦେଇ ଅଲ୍ଟ୍ରାଟେକ୍ ସିମେଣ୍ଟର ବ୍ୟବହାର ଏବଂ ଗୃହର ସ୍ଥାୟିତ୍ୱ ଉପରେ ଆଲୋଚନା କରିଥିଲେ। ଏଥିସହିତ ଗୃହ ନିର୍ମାଣ ପାଇଁ ବ୍ୟବହୃତ ଅଲ୍ଟ୍ରାଟେକ୍ ସାମଗ୍ରୀର ବ୍ୟବହାର ଉପରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର ଏବଂ ଅରୁଣ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବହୁ ରାଜମିସ୍ତ୍ରୀ, କଣ୍ଟ୍ରାକ୍ଟର ଯୋଗଦେଇ ତାଲିମ ପାଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅଲ୍ଟ୍ରାଟେକ୍ରେ ଇଞ୍ଜିନିୟର ଭାବେ କାମ କରୁଛି। ସାଲେପୁର ନିଶ୍ଚିତ ମାହାଙ୍ଗା ବ୍ଲକରେ କାମ କରୁଛି।
ସାର୍, କ'ଣ କହିବେ?
ମୁଁ ଆପଣଙ୍କ କମ୍ପାନୀ ତରଫରୁ ଆମର ଯେଉଁ ଅତ୍ୟାଧୁନିକ ଦୁନିଆରେ ଯେମିତି ଆପଣଙ୍କର ଶିଳ୍ପ ସବୁ ଜିନିଷ ଆଧୁନିକ ହେଉଛି, ସେମିତି ଅଲ୍ଟ୍ରାଟେକ୍ ତା'ର ସବୁ ଜିନିଷକୁ ଆଧୁନିକୀକରଣ କରୁଛି, ଯେଉଁ ଜିନିଷରେ ଆପଣମାନଙ୍କର ବିଲ୍ଡିଂର ବା ଆପଣଙ୍କର କନଷ୍ଟ୍ରକ୍ସନ୍ କାମର ବହୁତ ବଢ଼ିଆ ଭାବେ ଆପଣ କରିପାରିବେ। ସେଥିପାଇଁ ଆମେ କନଷ୍ଟ୍ରକ୍ସନ୍ ଆଡ଼ଭାଇଜର ହିସାବରେ କାମ କରୁଛୁ। ଅନ୍ୟାନ୍ୟ ପ୍ରଡ଼କ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଆଗକୁ ବହୁତ ଆଗକୁ ବଢ଼ିଆ ବଢ଼ିଆ ଜିନିଷ ବେନିଫିଟ୍ ଦେବ।
ଲୋକମାନେ କାହିଁକି ୟା ଉପରେ ଆଦୃତ ହେବାକୁ ଚାହିଁବେ?
ଲୋକମାନେ ଆଦୃତ ହେଉଛନ୍ତି ଯେହେତୁ ଅଲ୍ଟ୍ରାଟେକ୍ର ଆଗରୁ ତା'ର ବ୍ରାଣ୍ଡର ରିଲାଏବିଲିଟି ରହିଛି, ଆପଣଙ୍କୁ ଯେକୌଣସି ଜିନିଷରେ ଆପଣଙ୍କର ଭରସା ଅଛି, ତା'ର ଜିନିଷ ସବୁଠାରୁ ବେଷ୍ଟ ବୋଲି ସେ ସେଇ ହିସାବରେ ତା'ର ନିଜ ଜିନିଷ ଗୁଡ଼ାକୁ ଆହୁରି ବଢ଼ିଆ କରିକି ଆପଣଙ୍କର ଯେଉଁ ଘର କରିବାର ଶୈଳୀକୁ ସେ ଧୀରେ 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 ତାକୁ ଆମ ଯେଉଁ ଦୁନିଆ ଯେମିତି ଆଗକୁ ବଢ଼ୁଛି, ସେମିତି ଆମେ ଧୀରେ ଧୀରେ ଆମର ଯେମିତି ଆଗରୁ ପୁରୁଣା ପଦ୍ଧତିରେ କାମ ହେଉଥିଲା, ଏବେ ନୂଆ କୌଶଳ ଆସିଗଲାଣି, ନୂଆ ଜିନିଷ ଆସିଲାଣି, ସେଇ ହିସାବରେ ଆଗକୁ ବଢ଼ୁଛି।
ତମେ ସେଠି କ'ଣ କରୁଛ?